ପିଓକେରେ ବର୍ତ୍ତମାନ ସୁଦ୍ଧା 45ଟା ଲଞ୍ଚ ପ୍ୟାଡ୍ ଟେରରିଷ୍ଟମାନଙ୍କର ଆକ୍ଟିଭ୍ ଅଛି ସେଠି। 45ଟା ଲଞ୍ଚ ପ୍ୟାଡ୍ କ'ଣ ହେଉଛି ସେଠି? ମାନେ ସବୁ ପିଲାମାନେ, ୟଙ୍ଗ ପିଲାମାନଙ୍କୁ ନେଇକି ଆତଙ୍କବାଦର ଟ୍ରେନିଂ ଦିଆହେଉଛି। ସେମାନଙ୍କୁ ସେଠି ଏକ୍ସପର୍ଟାଇଜ୍ କରାହେଉଛି। ସେମାନଙ୍କୁ ମିସାଇଲ୍ ବା ଇଏ ତାଙ୍କୁ କେମିତି ୱିପନ୍ କେମିତି ଅପରେଟ୍ କରାଯିବ, ତାଙ୍କୁ ଶିଖାଯାଉଛି। ଦାଉଦ ଇବ୍ରାହିମ, ସେ ଏବେ ବି ପାକିସ୍ତାନରେ ମଜାରେ ମଜାରେ ଅଛି। ହାଫିଜ ସଇଦ, 26/11 ଯେଉଁ ମୁମ୍ବାଇ ଆଟାକ୍ ହେଲା, ତାର ଯେ ମେନ୍ ଯେ ଆକ୍ୟୁଜ୍, ସେ ବି ବିନ୍ଦାସ ପୁରା। ମାନେ ତାଙ୍କର ପାକିସ୍ତାନର ସେମାନେ ଗେହ୍ଲା ପୁଅ, ସେମାନେ ବୁଲୁଛନ୍ତି ସେଠି। ଆମେ ଯଦି ଆମେରିକା ଆସିକିରି, ଆମେରିକା ମୁଁ କହୁନି, ଆମେରିକା ଆସିକିରି ଭିତରେ ପଶିକିରି ପାକିସ୍ତାନର ସେଠି ଲାଡେନକୁ ଉଡ଼େଇ ପାରିଲା। ଇସ୍ରାଏଲ କଥା ଶୁଣିଥିବେ। ଇସ୍ରାଏଲ ଗୋଟେ ଛୋଟ ଛୋଟ କଣ୍ଟ୍ରି, ତାର ପୁରା ପପୁଲେସନ୍ ହେଉଛି 1/4 of Odisha. Can you imagine? ଓଡ଼ିଶାର ପପୁଲେସନ୍ ହେଉଛି 4.5 କୋଟି। ଇସ୍ରାଏଲ ସେମାନେ ଜମା ଟଲରେଟ୍ କରନ୍ତିନି। ତାଙ୍କ ଉପରେ 2 ବର୍ଷ ତଳେ ପାଲେଷ୍ଟାଇନର ଯେଉଁ ହମାସ ଅଛି, ସେଟାକୁ ଗୋଟେ ଆତଙ୍କବାଦ ସଂଗଠନ କୁହନ୍ତି, ସିଏ ଆଟାକ୍ କଲା ଇସ୍ରାଏଲ ଉପରେ। ସାଙ୍ଗେ ସାଙ୍ଗେ 2 ବର୍ଷ ହେଲା ସିଏ ଆଟାକ୍ କରି ଚାଲିଛି। ସେ ନାହିଁ କି କେଉଁଠି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇକିରି ଗୋଟେ ଦିନ ଆସି ବସିଗଲା ଘରେ। କରିକି ତାଙ୍କୁ ପୁରା ସଫା କରିସାରିଲାଣି, ତଥାପି ଚାଲିଛି। ସେ ଖାଲି ତାକୁ ନୁହଁ, ମାନେ ଖାଲି ସେଠି ପାଲେଷ୍ଟାଇନ ନୁହଁ, ତାକୁ ଲେବାନନ, ଇରାନ ପୁରା ଘେରିକି ଅଛନ୍ତି। ଏଇ ଯେଉଁ ଟେରରିଷ୍ଟ ଗ୍ରୁପ୍ ଅଛନ୍ତି ଆଣ୍ଡ ତାକୁ ଯେଉଁମାନେ ପ୍ରମୋଟ୍ କରୁଛନ୍ତି, ସେ ଆଇଏସ୍ଆଇ ହଉ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ହଉ, କିମ୍ବା ଯେଉଁ ଲସ୍କର ଇ ତୈବା ଯେଉଁ ତାଙ୍କର ଇଏ ଅଛି, ସେମାନେ ଯେଉଁ କରିଛନ୍ତି, ତାଙ୍କୁ ସେ ସବକ ଶିଖେଇବାର ଅଛି। ତାଙ୍କୁ ପୁରା ପୁରା ଫୁଲି ଡ୍ୟାମେଜ୍ ନ କଲେ, ତାଙ୍କୁ ସେଇ ଟାଇପ୍ର ଯଦି ଆମେ ଗୋଟା ଲେସନ୍ ନ ଶିଖେଇବା, ଏସବୁ ଆକ୍ଟିଭିଟିଜ୍ ଚାଲିଥିବ। ମୋର ଏବେ ବି ମନେ ପଡ଼ୁଛି, 26/11ରେ ସେ ଯେଉଁ ଆସିକି ଆଟାକ୍ କରିଥିଲେ, ଯେଉଁ କସାବ ଧରା ହେଇଥିଲା, ସେ କହିଥିଲା, ଆମକୁ ବୁଝେଇ ଦିଆହେଇଥିଲା ଯେ ଆମେ ଯଦି କିଛି ମାରିବୁ, ଇଏ କରିବୁ, ମାଇଣ୍ଡ ୱାଶ୍ କରାହେଇଥିଲା ଯେ ଆମେ ଜନ୍ନତକୁ ପ୍ୟାରା ହେବୁ, ଆମେ କାଶ୍ମୀର ଯେଉଁ ମିଳିବ, ଆମେ ତାଙ୍କୁ ବାହା ମ୍ୟାରେଜ୍ କରିବୁ, ଯଦି ବି ମରିଗଲୁ ଆମେ ଜନ୍ନତରେ ପହଞ୍ଚିବୁ ଯାଇ। ତ ଗୋଟେ ଛୋଟ 20, 18, 20 ବର୍ଷ ପିଲାଙ୍କୁ ଯଦି ଏଇ ମାଇଣ୍ଡ ଭିତରେ ପୁରେଇ ଦିଆଯାଏ, ସେ କ'ଣ କରିବ? ତ ଯାହା କହୁଥିଲି, କେବଳ ଚାଇନାକୁ ଛାଡ଼ିଲେ ତାକୁ ସପୋର୍ଟ କରୁଛି କି ପାକିସ୍ତାନକୁ? ତାପରେ ଯଦି କୌଣସି ଷ୍ଟେପ୍ ନ ନିଆ ହେଉଛି, ତାହେଲେ କ'ଣ କମ୍ପଲସନ୍? ସେଟା ମୁଁ ବି ମାନେ ବେଳେବେଳେ I mean doubt. हाँ, कश्मीर कश्मीर हमारा है, कश्मीर कश्मीर नहीं है तो हमारा गर्दन कट गया है, हम किसी भी तरह उसको वापस करके ही रहेंगे। ତ ଏଇ ଯେଉଁ ସେଣ୍ଟିମେଣ୍ଟ, ଏଇ ସେଣ୍ଟିମେଣ୍ଟ ଯେପର୍ଯ୍ୟନ୍ତ ପାକିସ୍ତାନର ନ ଯିବ, ଏଇ ଆତଙ୍କବାଦର ଧର୍ମ ହିଁ ଅଛି। ଏଟା ଧର୍ମଭିତ୍ତିକ ଆତଙ୍କବାଦ। ନହେଲେ କାହିଁକି ସେଠି ପଚାରି ପଚାରି, ଆଇଡି ପଚାରିକି ତମେ କେଉଁ ରିଲିଜିଅନ୍? ସର୍ବପ୍ରଥମେ ମୁଁ ଧର୍ମରକ୍ଷକର ସମସ୍ତ ଶୁଭେଚ୍ଛୁ ଏବଂ ଦର୍ଶକ ବନ୍ଧୁକୁ ମୋର ଧନ୍ୟବାଦ, ନମସ୍କାର। ପେହେଲଗାଁରେ ଯେଉଁ ଟେରରିଷ୍ଟ ଆଟାକ୍ ହେଇଛି, ସେଇଟା ତ ପୁରା ଆମର ଭାରତବର୍ଷକୁ, ପୁରା ଦେଶକୁ ପୁରା ମାନେ ହଲେଇ ଦେଇଛି କହିଲେ ଅତ୍ୟୁକ୍ତି ହେବନି। ମାନେ ସମସ୍ତଙ୍କ ମନରେ, ସମସ୍ତଙ୍କ ସବୁ ଭାରତବାସୀଙ୍କ ମନରେ ଏତେ ଦୁଃଖ ଆଉ ଏତେ ଯନ୍ତ୍ରଣା ଆଉ ଏତେ ପ୍ରତିଶୋଧ ନେବାର ଯେଉଁ ମନୋଭାବ ସବୁ ଭାରତବାସୀଙ୍କ ଭିତରେ ରହିଛି, ତ ତାକୁ କେବେ ବର୍ଣ୍ଣନା କରିହେବନି। ଏବଂ ଯେଉଁ ଟେରରିଷ୍ଟ ଆଟାକ୍ ହେଲା ପହଲଗାମରେ, ସେଠି ଯେଉଁମାନେ ସବୁ, ମୁଁ ତ ସେମାନଙ୍କୁ ଶହୀଦ ବୋଲି କହିବି, ଯେଉଁ ଟୁରିଷ୍ଟ ମାନେ ଯାଇଥିଲେ ସବୁ ବିଭିନ୍ନ ଭାରତ ବର୍ଷର ବିଭିନ୍ନ ପ୍ରାନ୍ତରୁ, ସେମାନେ ଯେଉଁ ଶହୀଦ ହେଲେ, ଇଏ କଲେ, ସେମାନଙ୍କ ପରିବାର ବର୍ଗ ପ୍ରତି ଗଭୀର ସମବେଦନା। ଯେଉଁମାନଙ୍କର ମୃତ୍ୟୁ ହେଲା, ସେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ମୁଁ ଶହୀଦ ଏଇଥିପାଇଁ କହିଲି ଯେ ଯେଉଁ ଟୁରିଷ୍ଟ ମାନେ ଯେଉଁ ଯାଉଛନ୍ତି, ଯାଇକି ଭାରତର ଏବଂ କାଶ୍ମୀରର ଟୁରିଜିମକୁ ଡେଭଲପ୍ କରୁଛନ୍ତି ଆଣ୍ଡ ସେଠିକା ରେଭିନ୍ୟୁ, ସେମାନେ ଯେଉଁ ରେଭିନ୍ୟୁ ଜେନେରେଟ୍ କରୁଛନ୍ତି ସେଠି, ତ ସେଇଟା ଗୋଟେ ବହୁତ ବଡ଼ କଥା। କାଶ୍ମୀର ଏଇଟା ଛୋଟ ଜିନିଷ ନୁହଁ। 20 ବର୍ଷ, 30 ବର୍ଷ, 35 ବର୍ଷ ଧରି କାଶ୍ମୀରକୁ କେହି ଯାଉନଥିଲେ, ଯିବାକୁ ଡରୁଥିଲେ, ଗୋଟେ ସମୟ ଥିଲା। ତ ତାପରେ ବର୍ତ୍ତମାନ ଭାରତ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ପଦକ୍ଷେପ, ଯେଉଁ କଡ଼ା ପଦକ୍ଷେପ, ଯେଉଁ 370 କି ହଟେଇଲେ କି ଯାହା ବି କଲେ, କିମ୍ବା ସେଠି ଯେଉଁ ଟାଇପ୍ର ଇଏ ରେଷ୍ଟୋରେସନ୍ କରାହେଲା, ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଲା ଯେ ନାଇଁ, ଏଠି କାଶ୍ମୀର ଆମେ ଯାଇପାରିବା। କାଶ୍ମୀର କି ଭୂସ୍ୱର୍ଗ କୁହାଯାଏ, ମାନେ ଭାରତର ଭୂସ୍ୱର୍ଗ କୁହାଯାଏ, ଆମେ ଯାଇପାରିବା। ତ ଏତେ ସଂଖ୍ୟାରେ ଲୋକ, ଆପଣ ଯଦି 3-4 ବର୍ଷର ଟ୍ରାକ୍ 2020 ପରେ ଦେଖାଯାଏ, ପ୍ରତିବର୍ଷ 1.5 କୋଟି, 2 କୋଟି ଟୁରିଷ୍ଟ ଯାଉଛନ୍ତି। ତ ସେ ସବୁ ଜିନିଷ, ସେଇ ମାହୋଲ ଗୋଟେ ଏଭଳି ବନିଥିଲା। ମୁଁ ବି 2023ରେ ଆମେ ବି ଆମ ଫ୍ୟାମିଲି ନେଇକି ଯାଇଛୁ, ଆମେ ଦେଖିଛୁ ସେଠି। ତ ବର୍ତ୍ତମାନ ସେଇ ସବୁ ଜିନିଷକୁ ନେଇକି ଆମର ଚିରଶତ୍ରୁ ପାକିସ୍ତାନ ଦେହରେ ଗଲାନି ସେସବୁ ଜିନିଷ। ସିଏ ଚାହିଁଲା କେମିତି ପ୍ରଥମ ଥର ପାଇଁ କୌଣସି ଟେରରିଷ୍ଟ ମାନେ ଏଇ ସଂଖ୍ୟାରେ ସିଭିଲିଆନ୍ ଆଣ୍ଡ ଟୁରିଷ୍ଟମାନଙ୍କୁ ମାନେ ଟାର୍ଗେଟ୍ କରିଛନ୍ତି। ତାର କାରଣ ହେଉଛି ଏଠି ଟୁରିଷ୍ଟ ମାନେ ନ ଆସନ୍ତୁ। ଟୁରିଷ୍ଟ ମାନେ ନ ଆସିଲେ ଅଟୋମେଟିକାଲି କାଶ୍ମୀରର ତାର ଆର୍ଥିକ ଇଏ ଦୋହଲିଯିବ। ସେଠି ଯେଉଁ ଟାଇପ୍ର କାଶ୍ମୀରର ସାଧାରଣ ଜାମ୍ମୁ କାଶ୍ମୀରର, ଜମ୍ମୁ ତ ଗୋଟେ ଅଲଗା ପାର୍ଟ ହେଇଗଲା, ଶ୍ରୀନଗର ସେଇ ଏରିଆ ପାଖାପାଖି ଯେଉଁଟାକୁ ଆମେ କାଶ୍ମୀର କହୁଛୁ, ସେ ର ତାର ଯେଉଁ ବାସିନ୍ଦା, ସେ ଲୋକଙ୍କୁ ମାନେ ବୁଦ୍ଧୁ ବନେଇକି ରଖା ହେଇଥିଲା। ସେମାନେ ଜାଣିନଥିଲେ ଯେ ଆକ୍ଚୁଆଲି ଡେଭଲପମେଣ୍ଟ କ'ଣ, ଆକ୍ଚୁଆଲି ଇଏ କ'ଣ, ମାନେ ସେମାନଙ୍କ ଭିତରେ ଧାରଣା ନଥିଲା। ଆମେ ବିଭିନ୍ନ ସମୟରେ ଆମେ ଯେଉଁ ଯାଇଛୁ, ସେଠି ଇଣ୍ଟରାକ୍ସନ୍ କରିଛୁ ଲୋକମାନଙ୍କ ଭିତରେ, ଲୋକମାନଙ୍କର ଭାରତ ସରକାର, ସେମାନେ ଗୋଟେ ସମସ୍ତେ ନିଜକୁ ଅଲଗା ବୋଲି ଭାବନ୍ତି ଯେ ଆମେ ପୁରା we are different from India, ଆମର କୌଣସି ଇଏ ନାହିଁ। ସେଠିକାର ମିଲିଟାରୀ, ଯେଉଁ ମିଲିଟାରୀର ପ୍ରେଜେନ୍ସ, ମିଲିଟାରୀ ପାରାମିଲିଟାରୀ ଫୋର୍ସର ପ୍ରେଜେନ୍ସକୁ ସେମାନେ ସହ୍ୟ କରିପାରନ୍ତିନି। ସେମାନେ ଭାବନ୍ତି ଏମାନେ ହେଉଛନ୍ତି ଆମର ଶତ୍ରୁ, ଏମାନେ ଏନିମି, ଆମର ଯେଉଁ ପିସଫୁଲ୍ ଆଟମସ୍ଫିୟରକୁ ଏମାନେ ଭାଙ୍ଗୁଛନ୍ତି, ଏମାନେ ଆମ ଲାଇଫ୍ ମାନେ ଜୀବନ ଚର୍ଯ୍ୟ, ଜୀବନଶୈଳୀ ଏସବୁ ଭିତରକୁ ପଶି ଆସିଛନ୍ତି। ତ ସେମାନଙ୍କର ସେ ଘୃଣା ଭାବ ଥାଏ। ସେମାନେ ନା ଡେଭଲପମେଣ୍ଟକୁ ସେମାନେ ସପୋର୍ଟ କରନ୍ତି ନା କ'ଣ। ଆମେ ଯେତେବେଳେ ପଚାରୁ ସେମାନଙ୍କୁ ଯେ ଏବେ ଯେଉଁ ଡେଭଲପମେଣ୍ଟ ହେଉଛି, ଇଏ ହେଉଛି, ନା ନା, କ'ଣ ये क्या डेवलपमेंट है, क्या चल रहा है, ये इसमें कुछ फ़ायदा नहीं होने वाला है। But scenario has changed. ସେ 2-3 ବର୍ଷ ଭିତରେ ଧୀରେ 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 ସବୁ ଚେଞ୍ଜ ହେଲାଣି। ଆଣ୍ଡ ଲୋକ ଦେଖୁଛନ୍ତି, ଏତେ ଟୁରିଷ୍ଟ ଆସୁଛନ୍ତି, ସମସ୍ତେ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, କିଏ ଶିକାରା ମାନେ କିଏ ବୋଟ୍ଟେ ଚଲାଉଛି, କିଏ ଘୋଡ଼ା ସବାରି କରାଉଛି, କିଏ ଦୋକାନଟେ, ଛୋଟ ଦୋକାନଟେ କରିଛି, ହୋଟେଲ କ୍ଷେତ୍ର, ସବୁ କ୍ଷେତ୍ରରେ ଏତେ ରେଭିନ୍ୟୁ ଆସୁଛି, ଏତେ ପଇସା ଟୁରିଷ୍ଟମାନଙ୍କ ପାଖରୁ, ତ ସେମାନଙ୍କର ମନୋଭାବ ବି ବଦଳିଲାଣି। ତ ଏଇସବୁ ଜିନିଷକୁ ଦୃଷ୍ଟିରେ ରଖି ପାକିସ୍ତାନ ତାର ISI ଯେଉଁ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛି, ସେକୁ ଇଏ କରି ଟେରରିଷ୍ଟମାନଙ୍କୁ ପଠେଇକି ସେଠି ଅଶାନ୍ତ କରିବାକୁ ଚାହିଁଛନ୍ତି କାଶ୍ମୀରକୁ। ତେଣୁ ଆମେ ସେଟାକୁ ସମସ୍ତେ, ମୁଁ ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି ଏବଂ ମୋର ନିବେଦନ ରହିବ ଭାରତ ସରକାରଙ୍କୁ ଆଜ୍ ଏ ସିଟିଜେନ୍ କି ଦୃଢ଼ ହସ୍ତରେ ଏଇ ଆତଙ୍କବାଦକୁ ଦମନ କରାଯାଉ। ଏଇଟା ନିଶ୍ଚୟ ଗୋଟେ ବଡ଼ ଇଣ୍ଟେଲିଜେନ୍ସ ଫେଲିଓର। ଏତେ ଆମେ କାଶ୍ମୀରକୁ ସେ ଏତେ ଡେଭଲପମେଣ୍ଟ ୱାର୍କ ହେଉଛି, ସେଠି କୌଣସି ପ୍ରକାର ଆଉ ଆକ୍ଟିଭିଟିଜ୍, ଆଗରୁ ପଥର ଫୋପାଡ଼ୁଥିଲେ, ଟେରରିଷ୍ଟ ଆକ୍ଟିଭିଟିଜ୍ ସେଠି ଥିଲା, ସେଟା ବହୁତ କମ୍ ହେଇଯାଇଛି, ଇଏ କରିଛି, ହଁ, ନିଶ୍ଚୟ କମ୍ ହେଇଛି। ବଟ୍ ଆମେ ଏତେ ସେଠି ମିଲିଟାରୀ ଡେପ୍ଲୟମେଣ୍ଟ ଅଛି, ପାରାମିଲିଟାରୀ ଫୋର୍ସ, ଆପଣ CRP କୁହନ୍ତୁ, ଆପଣ ପୁରା ମିଲିଟାରୀ ସେଠି ବେସ୍, ମାନେ ସବୁଆଡ଼େ ରାସ୍ତାଘାଟ ମିଲିଟାରୀ ଭର୍ତ୍ତି। ଏଇଟା ଇଣ୍ଟେଲିଜେନ୍ସ ଫେଲିଓର ନୁହଁ? କେମିତି ଗଲେ ସେଠି ପେହଲଗାମ ଯାକେ? କେମିତି ସେ ଟେରରିଷ୍ଟ ମାନେ ଗଲେ? ତ ଗୋଟେ ଯେଉଁ କର୍ଡନ ଅଛି, ତାକୁ ତ ସେମାନେ କ୍ରସ୍ କରିକିରି ସେଠି ଏଣ୍ଟ୍ରି କରିଥିବେ ନା। ସେଠି ଆମେ ଏବେ ଯାହା ଶୁଣିବାକୁ ପାଉଛୁ ଏଇ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ କି ସେଠି ଚାରି ଜଣ ଆସିଥିଲେ ବାହାରୁ, ପାକିସ୍ତାନରୁ ଆସିଛନ୍ତି, ଦୁଇ ଜଣ ସେଠିକାର ଲୋକାଲ ଅଛନ୍ତି। ସେ ପିଲା ଦୁଇ ଜଣ ସେଠିକାର ଲୋକାଲ ଅଛନ୍ତି। ସେଇ ଯେଉଁ ଚାରି ଜଣ ଆସିଲେ, ଏତେ ଦିନ ଧରି କେମିତି ରହିଲେ? And they are well equipped. ସବୁ ତାଙ୍କ ପାଖରେ ସବୁ ପ୍ରକାର ଇଏ ଥିଲା, ତାଙ୍କର ହେଲମେଟ୍ରେ କ୍ୟାମେରା ଥିଲା, ସେ AK-47, ଆଉ କ'ଣ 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 ଅଛି ସବୁ ତାଙ୍କ ପାଖରେ, ମେଡ଼ିସିନ, everything is there. ସେମାନେ ପୁରା ପ୍ରିପେୟାର ହେଇକି ଆସିଛନ୍ତି। ବହୁତ ଦିନ ଧରିକିରି ସେଠି ରେକି କରିଛନ୍ତି ସେ ଏରିଆକୁ, କ'ଣ କେମିତି କରିବ, ଲୋକାଲ ସପୋର୍ଟ ନେଇଛନ୍ତି, କରିକିରି ଏଇ ଟାଇପ୍ର ଜିନିଷ କରିଛନ୍ତି। ପେହଲଗାମ ମୁଁ ଦେଖିଛି, ପେହଲଗାମରେ ମୁଁ ଜଷ୍ଟ ଡିସ୍କସନ୍ କରୁଥିଲୁ, ଆମେ ଯେତେବେଳେ ଯାଇଥିଲୁ ପେହଲଗାମ 2023ରେ, ସେଠି ମାନେ ମିଲିଟାରୀ ଇଏ ସେତେ ଇଏ ନଥିଲା, ସେଇ ଟାଇପ୍ର ସେଠି ଡେପ୍ଲୟମେଣ୍ଟ ନଥିଲା। ଆଉ ପର୍ଟିକୁଲାର ଯେଉଁ ଜାଗାରେ ଇନସିଡେଣ୍ଟଟା ହେଇଛି, ତାକୁ କହନ୍ତି ମାନେ ମିନି ସୁଇଜରଲ୍ୟାଣ୍ଡ। ସେ ଜାଗାଟା ମାନେ ଏତେ ସୁନ୍ଦର ପ୍ଲେସ୍, କିନ୍ତୁ ସେ ବହୁତ ଉପରକୁ ଯିବାକୁ ପଡ଼େ, ସେ ପଏଣ୍ଟ ଉପରକୁ ଯିବାକୁ ହେଲେ। ବଟ୍ ସେଠି ସେଇ ଟାଇପ୍ର ମିଲିଟାରୀ ଡିପ୍ଲୟମେଣ୍ଟ ନାହିଁ। ଏତେ ଟୁରିଷ୍ଟ ଆସୁଛନ୍ତି, ଏତେ ଆସୁଛନ୍ତି, ସେଟା ରଖିବା କଥା, ସେଇ ଟାଇପ୍ର ପ୍ରିପାରେସନ୍ ରହିବା କଥା। ମିଲିଟାରୀ ବାଲେ ଖାଲି ମିଲିଟାରୀ କ'ଣ ଆଉ ପାରାମିଲିଟାରୀ ରହିଛନ୍ତି ଖାଲି ରାସ୍ତାଘାଟରେ ଖାଲି ପଇଁତରା ମାରିବାକୁ? ଆଜି ନିଶ୍ଚୟ ସେମିତି ଇଣ୍ଟେଲିଜେନ୍ସ ଫେଲିଓର ଆଣ୍ଡ କେଉଁଠି ନା କେଉଁଠି ତ୍ରୁଟି ରହିଛି ଆମ ସିଷ୍ଟମର, ଯେଉଁଥିପାଇଁ ଆଜି ଏତିକି 28 ଜଣ ନିରୀହ, ମୋତେ ତ ଲାଗୁନି 28 କ'ଣ, ଅଧିକା ହେଇଥିବ, ଅଧିକା ହେଇଥିବ। ସେ ଯେଉଁ ଜାଗାରେ ଶହ ଶହ ଲୋକ ଥିଲେ, ଯେଠି ସେ ଯେଉଁ ଟାଇପ୍ର ଆଖି ବୁଜି ଗୁଳି ଚଳେଇଛନ୍ତି, ହୁଏତ ଏଇଟା ସରକାରୀ ଭାବେ 28 କହୁଛନ୍ତି, କେତେ ଅଧିକା ହେଇଥିବ ସେଇଟା ମୁଁ କହିପାରିବିନି, I am not sure. କିନ୍ତୁ ଏସବୁ ଜିନିଷର ନିଶ୍ଚୟ କିଛି ତ୍ରୁଟି ରହିଛି। ଏସବୁ ତ୍ରୁଟିକୁ ସୁଧାରିବାକୁ ପଡ଼ିବ, ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ। ଏ ପ୍ରକାର ହେଲେ ତ ଏମିତି ବାରମ୍ବାର ବାରମ୍ବାର ଏଇ ହେଉଥିବ, ସାଧାରଣ ଲୋକ, ନିରୀହ ଜୀବନ ଯାଉଥିବ। ଦେଖନ୍ତୁ, ସବୁବେଳେ ଆମେ ସବୁବେଳେ ଶୁଣି ଆସିଛୁ, आतंकवाद का कोई मज़हब नहीं होता, ମାନେ ଆତଙ୍କବାଦର कोई ଧର୍ମ ନାହିଁ। ଆତଙ୍କବାଦର ଧର୍ମ ହିଁ ଅଛି। ଏଟା ଧର୍ମଭିତ୍ତିକ ଆତଙ୍କବାଦ। ନହେଲେ କାହିଁକି ସେଠି ପଚାରି ପଚାରି, ID ପଚାରିକି ତୁମେ କେଉଁ ରିଲିଜିଅନ୍, କେଉଁ ଇଏ, କଲମା ପଢ଼। ଯଦି ବି କିଏ କହିଦେଉଛି ବି ଜୀବନ ମାନେ ବିକଳରେ ମୁଁ ଏଇ ସମ୍ପ୍ରଦାୟରୁ ମୁଁ ଆସେ କି ଏଇ ଧର୍ମରୁ ଆସେ, ତାକୁ ଆଉ ଥରେ ରିଟେଷ୍ଟ କରିବା ପାଇଁ ତୁମେ କଲମା ପଢ଼, ଇଏ କର। ତ ଟେଷ୍ଟ କରି କରିକି ମାରିବାର କ'ଣ ମାନେ ଅଛି? ତ ଆତଙ୍କବାଦର ମଜହବ ଅଛି ଆଣ୍ଡ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ, ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ଆତଙ୍କବାଦ ଜେହାଦ ହଉ, ଯାହା ହଉ, ସେମାନେ କେବଳ ଗୋଟେ ଧାର୍ମିକ ଇଏ ନେଇକିରି ହିଁ ଏସବୁ କାର୍ଯ୍ୟକଳାପ କରୁଛନ୍ତି। ଆଉ ପାକିସ୍ତାନ କଥା ଯେଉଁ ପଚାରିଲେ, ପାକିସ୍ତାନର ରୁଟି ହିଁ ସେକା ହେଉଛି ଭାରତ ବିରୋଧୀ କାର୍ଯ୍ୟକଳାପକୁ ନେଇକି। ଆପଣ ଏଇ 2-3 ଦିନ ତଳେ ଆପଣ ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, ତାଙ୍କର ଯେ ଆର୍ମି ଚିଫ୍ ତ ଆର୍ମି ଚିଫ୍ ନୁହନ୍ତି, ଇନଫ୍ୟାକ୍ଟ ଯେ ପାକିସ୍ତାନର ଚିଫ୍ ଆସିଫ ମୁନିର, ତାଙ୍କର ଗୋଟେ ଷ୍ଟେଟମେଣ୍ଟ। ସେ ଗୋଟେ ମାନେ ପବ୍ଲିକ ମାନେ ଗୋଟେ ମିଟିଂକୁ ଗ୍ୟାଦର କରୁଥିଲେ। ସେ ପୁରା ପୁରା ଭାରତ ବିରୋଧୀ, ହିନ୍ଦୁ ବିରୋଧୀ, ଏଇ ଟାଇପ୍ର ତାଙ୍କର ଷ୍ଟେଟମେଣ୍ଟ। ସେ କହିଥିଲେ, "We are different religion, Hindu, Muslim, we are different religion, we are two nation, we are different, our tradition is different, our culture is different, our सारी रहन सहन हमारा पूरा अलग है हिंदुओं से।" ତ ଗୋଟେ ହିନ୍ଦୁ, ଭାରତବର୍ଷ ଏମାନଙ୍କ ଏଇ ଆଉ ପାକିସ୍ତାନ ଭିତରେ ଯେଉଁ ଡିଫରେନ୍ସ, ପାକିସ୍ତାନ ଲୋକ କିମ୍ବା ତାଙ୍କ ସମ୍ପ୍ରଦାୟର ଲୋକଙ୍କ ଭିତରେ ହିନ୍ଦୁମାନଙ୍କ ପ୍ରତି, ଭାରତ ପ୍ରତି ଯେଉଁ ବିଦ୍ୱେଷ ଭାବ ସୃଷ୍ଟି କରିବା, ତାଙ୍କର ସେ ଯେଉଁ ପୁରା ଭାଷଣର ବେଶୀ ସେୟା ଥିଲା। ତାପରେ 3 ଦିନ ପରେ ଏଇ ଜିନିଷ ହେଉଛି। ତ ଗୋଟେ ଦେଶର ମୁଖ୍ୟ ହିସାବରେ ଖାଲି ଏଇ ଭାରତ ବିରୋଧୀ ଚିନ୍ତାଧାରା, ହିନ୍ଦୁ ବିରୋଧୀ ଚିନ୍ତାଧାରା ଏସବୁ କରିବାର ମତଲବ କ'ଣ? ଆଉ कश्मीर कश्मीर हमारा है, कश्मीर कश्मीर नहीं है तो हमारा गर्दन कट गया है, हम किसी भी तरह उसको वापस करके ही रहेंगे। ତ ଏଇ ଯେଉଁ ସେଣ୍ଟିମେଣ୍ଟ, ଏଇ ସେଣ୍ଟିମେଣ୍ଟ ଯେପର୍ଯ୍ୟନ୍ତ ପାକିସ୍ତାନର ନ ଯିବ, ଏଇ ଟାଇପ୍ର ଆଟାକ୍ ସେଇମାନେ ହିଁ ସ୍ପନ୍ସର୍ଡ କରି ଟେରରିଷ୍ଟମାନଙ୍କୁ ପଇସା ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି, ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ, ହତିଆର ଯୋଗାଇ ଦେଉଛନ୍ତି ତାକୁ, ସୋ that ଏଇସବୁ କାର୍ଯ୍ୟକଳାପ ହେଉଛି। ଆଣ୍ଡ ତାକୁ ISI ହିଁ ଟ୍ରାକ୍ କରୁଛି, ତାକୁ ପ୍ରପର୍ ଟ୍ରେନିଂ ଦେଇ ଏ ଦେଇ ତାକୁ ଟ୍ରାକ୍ କରୁଛି। ତ ଏସବୁ କାର୍ଯ୍ୟକଳାପ ବନ୍ଦ କରିବାକୁ ହେଲେ ପାକିସ୍ତାନକୁ ଡାଇରେକ୍ଟଲି ଆକ୍ୟୁଜ୍ କରି ଇଣ୍ଟରନ୍ୟାସନାଲ ଲେବୁଲରେ ସେମାନଙ୍କୁ ତ ବଦନାମ ସେମାନେ ହେଇଯାଇଛନ୍ତି କରିକିରି ପାକିସ୍ତାନ ଉପରେ କୌଣସି ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ, ତାଙ୍କୁ ରିଟାଲିଏଟ୍ କରିବାକୁ ପଡ଼ିବ। ତାଙ୍କ ଉପରେ କୌଣସି ଚାହେ ଗୋଟେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଯାଉ। ମୁଁ ତ ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ କହିବି, ହେଇଯାଉ, ଗୋଟେ ଯୁଦ୍ଧ ହେଇଯାଉ, କିନ୍ତୁ ତାଙ୍କୁ ପୁରା ଆତଙ୍କବାଦୀ କ୍ୟାମ୍ପ ଯେଉଁ ଅଛି, ଆମେ କହୁନୁ ତାଙ୍କ ଭଳି ସିଭିଲିଆନଙ୍କ ଉପରେ ଆଟାକ୍ କରିବା, କିନ୍ତୁ ଯେଉଁମାନେ ଟେରରିଷ୍ଟ ଆକ୍ଟିଭିଟିଜ୍ ଯେଉଁମାନେ କରୁଛନ୍ତି ଏବଂ ତାଙ୍କ ପଛରେ ରହିକିରି ତାଙ୍କୁ ପରିଚାଳିତ କରୁଛନ୍ତି, ତାଙ୍କୁ ଗୋଟେ ସବକ ଶିଖିବାର ସମୟ ଆସିଛି। ଆଣ୍ଡ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମାନେ ଆସେ କଥା ଆସେ, ଯେଉଁମାନେ ନୀତି ନିର୍ଦ୍ଧାରକ, ଯେଉଁମାନେ ଶାସନ କରୁଛନ୍ତି, ଆମ ଭାରତ କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କର କିଛି କମ୍ପଲସନ୍ ଥାଇପାରେ, ଇଣ୍ଟରନ୍ୟାସନାଲ ରିଲେସନ୍ ଇଏ ହେବ, ଇଣ୍ଟରନ୍ୟାସନାଲ ପ୍ରେସର ଅଛି, ବୈଦେଶିକ ନୀତି ଅଛି, ବିଭିନ୍ନ ପ୍ରକାର ଜିନିଷ ଅଛି ସେମାନଙ୍କର। କିନ୍ତୁ ମୁଁ ଯେତିକି ଅନୁଭବ କରେ, ଏବେ ପାକିସ୍ତାନ ପୁରା ଏକ ଘରିଆ ହେଇସାରିଛି। ଚାଇନା ତାର ଗୋଟିଏ ସପୋର୍ଟର କଣ୍ଟ୍ରି ହେଉଛି ଚାଇନା, ଯାହାର ବର୍ତ୍ତମାନ ଆମେରିକା ସହିତ ଟ୍ରେଡ୍ ୱାର୍ ଚାଲିଛି, ବିଭିନ୍ନ ପ୍ରକାର ଜିନିଷ ଚାଲିଛି। ପାକିସ୍ତାନ ବର୍ତ୍ତମାନ ଅଲଗ ଥଲଗ ହେଇସାରିଛି ପୁରା ଇଣ୍ଟରନ୍ୟାସନାଲ ଇଏରେ। ତ ୟାଠାରୁ ଆଉ ଭଲ ଇଏ ସମୟ ନାହିଁ, ୟାଠାରୁ ଆଉ ଭଲ ସମୟ ମିଳିବନି ପାକିସ୍ତାନକୁ ଗୋଟେ ସବକ ଶିଖେଇବାକୁ। ସିଏ ଯେମିତି କାଶ୍ମୀର କାଶ୍ମୀର କହୁଛନ୍ତି, ଆମେ ବି ବର୍ତ୍ତମାନ ସେଇ ପ୍ରକାର ଷ୍ଟାଣ୍ଡ ନେବା ଦରକାର। ପିଓକେ ଆମର, ପିଓକେକୁ ଆମେ ଆଣ। ପିଓକେରେ ବର୍ତ୍ତମାନ ସୁଦ୍ଧା 45ଟା ଲଞ୍ଚ ପ୍ୟାଡ୍ ଟେରରିଷ୍ଟମାନଙ୍କର ଆକ୍ଟିଭ୍ ଅଛି ସେଠି। 45ଟା ଲଞ୍ଚ ପ୍ୟାଡ୍ କ'ଣ ହେଉଛି ସେଠି? ମାନେ ସବୁ ପିଲାମାନେ, ୟଙ୍ଗ ପିଲାମାନଙ୍କୁ ନେଇକି ଆତଙ୍କବାଦର ଟ୍ରେନିଂ ଦିଆହେଉଛି। ସେମାନଙ୍କୁ ସେଠି ଏକ୍ସପର୍ଟାଇଜ୍ କରାହେଉଛି, ସେମାନଙ୍କୁ ମିସାଇଲ୍ ବା ଇଏ ତାଙ୍କୁ କେମିତି ୱିପନ୍ କେମିତି ଅପରେଟ୍ କରାଯିବ ତାଙ୍କୁ ଶିଖାଯାଉଛି। ଶିଖା ଯାଇକି ତାଙ୍କୁ ଛଡ଼ାଯାଉଛି ଭାରତ ବିରୁଦ୍ଧରେ, ହିନ୍ଦୁତ୍ୱ ବିରୁଦ୍ଧରେ ଲଢ଼ିବା କରିବା, ଭାରତ କାଶ୍ମୀରରେ ଯାଇକରି ଏସବୁ ଟେରରିଷ୍ଟ ଆଟାକ୍ କରିବା ପାଇଁ। ତେଣୁ କେଉଁଠି ନା କେଉଁଠି ଆମ ସରକାରକୁ ଆହୁରି ଦୃଢ଼ ହେବାର ଅଛି। ମୁଁ କହୁନି ଏବେ ଯେଉଁ ସରକାର ଅଛନ୍ତି ସେମାନେ ଜିରୋ ଟଲରାନ୍ସ ଇଏ ନେଉଛନ୍ତି, କିନ୍ତୁ ଯେତିକି ପଦକ୍ଷେପ ନେଉଛନ୍ତି ଆଉ ସେଟା ମୋତେ ଲାଗୁନି ଯଥେଷ୍ଟ ବୋଲି। ହଁ, ପୁଲୱାମା ଆଟାକ୍ ହେଲା, ସେଠି ଯାଇକି ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିକିରି ଆସିଲେ। ସର୍ଜିକାଲ ଷ୍ଟ୍ରାଇକ୍ କରି କ'ଣ କେତେ ଡ୍ୟାମେଜ୍ କଲେ, ଆମେ ସେଟା ତ ଆମେ ଥୋଡ଼ି ନା ସେଟା ଆମେ ଜାଣିପାରୁଛେ। ଡ୍ୟାମେଜ୍ ହେଇଥିବ ନିଶ୍ଚୟ, ବଟ୍ ସେଇଟା କରିକିରି ଗୋଟାଏରେ କାହିଁ ସର୍ଜିକାଲ? ସିଏ ପଶିଗଲେ, ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇ ଆସିଲେ, ତାପରେ ଶୁଣିବାକୁ ମିଳିଲା ସିଏ 16 ଆଣିକିରି ଗୋଟା କ'ଣ କେଉଁଠି ବମ୍ଟା ପକେଇ ଦେଇ ପଳେଇଗଲା। ଏଟାକୁ କଣ୍ଟିନ୍ୟୁ କରିବାର ଥିଲା, କିଛି ଦିନ କଣ୍ଟିନ୍ୟୁ କରିବାର ଥିଲା। ପିଓକେ ପରେ ଆଉ କରି ତାଙ୍କର ସବୁ ଲଞ୍ଚ ପ୍ୟାଡ଼କୁ ଡ୍ୟାମେଜ୍ କରିବାର ଥିଲା। ଆଉ ଚୁପ୍ ବସିଗଲା ହେବ କି? ପୁଣି ତାଙ୍କର ପୁଣି ଆକ୍ଟିଭିଟି ଷ୍ଟାର୍ଟ କଲେ। ତ ଆକୁ କୌଣସି ପ୍ରକାର ତାଙ୍କୁ ଇଣ୍ଟରନ୍ୟାସନାଲ ଲେବୁଲରେ ଅଲଗ ଥଲଗ ତ ସେ ହେଇସାରିଛନ୍ତି, ତାକୁ ଆହୁରି ଇଏ କରି ଏବେ ଯେଉଁ କାଲି କିଛି ଷ୍ଟେପ୍ ନେଇଛନ୍ତି, ସିନ୍ଧୁ ଯେଉଁ 1960ର ଯେଉଁ ସିନ୍ଧୁ ରିଭର ଏଗ୍ରିମେଣ୍ଟ ଥିଲା ତାକୁ ଇଏ କରିଛନ୍ତି। ସେମାନଙ୍କର ପାକିସ୍ତାନ ଭିସା ଯେଉଁମାନଙ୍କର ଥିଲା ତାକୁ କ୍ୟାନସଲ୍ କରି ସେମାନଙ୍କୁ ରିଟର୍ନ କରିବାକୁ କହିଛନ୍ତି। କିଛି ଷ୍ଟେପ୍ ନେଇଛନ୍ତି, ବଟ୍ ଏଠି ଆହୁରି ଦୃଢ଼ ଷ୍ଟେପ୍ର ଆବଶ୍ୟକତା ହେଉଛି। ତାଙ୍କ ଉପରେ ଯାହା ହେଇଯାଉ, ବାରମ୍ବାର ଆଜି ଏଇ ଜିନିଷ ଛୋଟ ମୋଟ ଗୋଟେ ଆକ୍ସନ୍ ନେଇଗଲ ଆଇୱାସ୍ କରିବାକୁ ଲୋକଙ୍କର, ଦେଶବାସୀଙ୍କର, ତାପରେ ପୁଣି ବର୍ଷେ ପରେ, 2 ବର୍ଷ ପରେ ସେ ହେବ। ତ ଏଟାକୁ ଏପର୍ଯ୍ୟନ୍ତ କାହିଁକି 93 ମୁମ୍ବାଇ ବମ୍ ବ୍ଲାଷ୍ଟର ଯିଏ ମେନ୍ ଆକ୍ୟୁଜ୍ ଦାଉଦ ଇବ୍ରାହିମ, ସେ ଏବେ ବି ପାକିସ୍ତାନରେ ମଜାରେ ମଜାରେ ଅଛି। ହାଫିଜ ସଇଦ, 26/11 ଯେଉଁ ମୁମ୍ବାଇ ଆଟାକ୍ ହେଲା, ତାର ଯିଏ ମେନ୍ ଯିଏ ଆକ୍ୟୁଜ୍, ସିଏ ବି ବିନ୍ଦାସ ପୁରା, ମାନେ ତାଙ୍କର ପାକିସ୍ତାନର ସେମାନେ ଗେହ୍ଲା ପୁଅ, ସେମାନେ ବୁଲୁଛନ୍ତି ସେଠି। ଆମେ ଯଦି ଆମେରିକା ଆସିକିରି, ଆମେରିକା ମୁଁ କହୁନି, ଆମେରିକା ଆସିକିରି ଭିତରେ ପଶିକିରି ପାକିସ୍ତାନର ସେଠି ଲାଡେନକୁ ଉଡ଼େଇ ପାରିଲା। ଇସ୍ରାଏଲ କଥା ଶୁଣିଥିବେ। ଇସ୍ରାଏଲ ଗୋଟେ ଛୋଟ ଛୋଟ କଣ୍ଟ୍ରି, ତାର ପୁରା ପପୁଲେସନ୍ ହେଉଛି 1/4 ଅଫ୍ ଓଡ଼ିଶା।
Can you imagine? ଓଡ଼ିଶାର ପପୁଲେସନ୍ ହେଉଛି 4.5 କୋଟି। ଇସ୍ରାଏଲ ହେଉଛନ୍ତି ସେଠି ଗୋଟେ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ଯେ ମାନେ ୟେହୁଦୀ, ସେଟା ୟେହୁଦୀ ସମ୍ପ୍ରଦାୟ, ତାଙ୍କୁ ଜିଅସ୍ ବୋଲି କୁହନ୍ତି। 1 କରୋଡ଼ ହେଉଛି ତାଙ୍କର, 1 କରୋଡ଼ରୁ କମ୍ ହେବ ତାଙ୍କର ପପୁଲେସନ୍। ବଟ୍ ସେମାନେ ଏତେ ଷ୍ଟ୍ରଙ୍ଗ, ସେମାନେ ଏତେ କ୍ରିଏଟିଭ୍, ତାଙ୍କ ମିଲିଟାରୀ ପାୱାର ଦେଖନ୍ତୁ, ସେମାନେ ତାଙ୍କ ଟେକ୍ନୋଲୋଜି ଦେଖନ୍ତୁ, ଏତେ ଷ୍ଟ୍ରଙ୍ଗ ସେମାନେ ଜମା ଟଲରେଟ୍ କରନ୍ତିନି। ତାଙ୍କ ଉପରେ 2 ବର୍ଷ ତଳେ ପାଲେଷ୍ଟାଇନର ଯେଉଁ ହମାସ ଅଛି, ସେଟାକୁ ଗୋଟେ ଆତଙ୍କବାଦ ସଂଗଠନ କୁହନ୍ତି, ସିଏ ଆଟାକ୍ କଲା ଇସ୍ରାଏଲ ଉପରେ। ଗୋଟେ ଇଏ କରିକିରି କିଛି ଲୋକ ତାର 200 300 ଲୋକଙ୍କୁ ମାରିଲା। ସାଙ୍ଗେ ସାଙ୍ଗେ 2 ବର୍ଷ ହେଲା ସେ ଆଟାକ୍ କରିଚାଲିଛି। ସେ ନାହିଁ କି କେଉଁଠି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇକିରି ଗୋଟେ ଦିନ ଆସି ବସିଗଲା ଘରେ କରିକି ତାଙ୍କୁ ପୁରା ସଫା କରିସାରିଲାଣି, ତଥାପି ଚାଲିଛି। ସେ ଖାଲି ତାକୁ ନୁହଁ, ମାନେ ଖାଲି ସେଠି ପାଲେଷ୍ଟାଇନ ନୁହଁ, ତାକୁ ଲେବାନନ, ଇରାନ ପୁରା ଘେରିକି ଅଛନ୍ତି। ସେ ସମସ୍ତଙ୍କୁ ଲେବାନନ ଏଇ ଯେ ସବୁ ମାନେ ଇଏ କରିସାରିଲାଣି। ସେଠି କ'ଣ ଇଣ୍ଟରନ୍ୟାସନାଲ୍ ପ୍ରେସର ଅଛି? ସେଠି କ'ଣ ଅଛି? ଇଣ୍ଟରନ୍ୟାସନାଲ୍ ପ୍ରେସର ଆସିବ, ତାକୁ ବି ଆମକୁ ଓଭରକମ୍ କରିକି ଆମକୁ ସେଇଠି ଡିପ୍ଲୋମାଟିକାଲି ସେସବୁ ଜିନିଷକୁ ଫେସ୍ କରିକିରି ଆମକୁ ଏଇ ଯେଉଁ ଟେରରିଷ୍ଟ ଗ୍ରୁପ୍ ଅଛନ୍ତି ଆଣ୍ଡ ତାକୁ ଯେଉଁମାନେ ପ୍ରମୋଟ୍ କରୁଛନ୍ତି, ସେ ISI ହେଉ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଯେଉଁ ଲସ୍କର ଇ ତୈବା ଯେଉଁ ତାଙ୍କର ଇଏ ଅଛି, ସେମାନେ ଯେଉଁ କରିଛନ୍ତି, ତାଙ୍କୁ ସେଇ ସବକ ଶିଖେଇବାର ଅଛି। ତାଙ୍କୁ ପୁରା ପୁରା ଫୁଲି ଡ୍ୟାମେଜ୍ ନ କଲେ, ତାଙ୍କୁ ସେଇ ଟାଇପ୍ର ଯଦି ଆମେ ଗୋଟା ଲେସନ୍ ନ ଶିଖେଇବା, ଏସବୁ ଆକ୍ଟିଭିଟିଜ୍ ଚାଲିଥିବ। ଏଇ ଯେଉଁ ଇନସିଡେଣ୍ଟ ହେଇଛି ପେହଲଗାଁରେ, ସେଥିରେ ତ କ୍ଲିଅରଲି ସେମାନେ ଲସ୍କର ଇ ତୈବାର ଯିଏ ଅଛି ସେ କସୁରୀ, ସୈଫୁଲ୍ଲା କସୁରୀ, ଯେ ହାଫିଜ ସଇଦର ରାଇଟ୍ ହ୍ୟାଣ୍ଡ, ସେ ତ କହିଛି, ଆମେ 2 ଦିନ ତଳେ କହିଥିଲା ଆମେ ଆଟାକ୍ କରିବୁ, ଆମେ ଇଏ କରିବୁ। ତ ସେ ଆଉ କ'ଣ ପ୍ରୁଫ୍ ଦରକାର ଆଉ? ତ ଆ ଉପରେ ସେଇଭଳି ମାନେ ଇଏ କରିବା ଦରକାର, ସେଇଭଳି ଆଟାକ୍ କରିବା ଦରକାର। ହେଇଯାଉ, ଗୋଟେ ଛୋଟ ଯୁଦ୍ଧ ବି ହେଇଯାଉ, ଏସବୁ କରିକି ଏଗୁଡ଼ାକୁ ସବୁ ବନ୍ଦ କରିବାର ଅଛି। ଇଏ ମାନେ ଭାରତ ପ୍ରତି ଯେଉଁ ବିପଦ ଅଛି ପାକିସ୍ତାନ ଠାରୁ, ସେସବୁକୁ ଆମକୁ ତାକୁ ପୁରା ସମୂଳେ ଲୋପ କରିବାକୁ ପଡ଼ିବ। ଇସ୍ରାଏଲ ଟାଇପ୍ର, ଇସ୍ରାଏଲ ସେମାନେ ତାଙ୍କ ଧର୍ମ, ମୁଁ ଜଷ୍ଟ ଗୋଟେ କଥା ଯେତେବେଳେ ଆସିଲା ଇସ୍ରାଏଲ କଥା, ମୁଁ ଭାବୁଛି ସେମାନେ ତାଙ୍କ ଧର୍ମକୁ ଏତେ ଭଲ ପାଆନ୍ତି। ଛୋଟ କଣ୍ଟ୍ରି, ଛୋଟ ଇଏ, ତାଙ୍କର କଣ୍ଟ୍ରିବ୍ୟୁସନ୍ ୱାର୍ଲଡକୁ you just can't imagine. ତୁମେ ଜାଣିଛ ଫେସବୁକ୍ର ମାର୍କ ଜୁକରବର୍ଗ, ମାଇକେଲ ଡେଲ୍, ଡେଲ୍ କମ୍ପାନୀର ଓନର୍, ବ୍ଲୁମବର୍ଗ ତାର ଓନର୍, ଆପଣ ଗୁଗୁଲର ଯେଉଁ ଲାରି ପେଜ୍ ଆଉ ସର୍ଜି ବ୍ରିନ୍ ତାର ଯିଏ ଫାଉଣ୍ଡର, ଏବେ ମାଇକ୍ରୋସଫ୍ଟର ଯେ ବାଲମର, ସେ ସବୁ ହେଉଛନ୍ତି ଇହୁଦୀ, ସବୁ ହେଉଛନ୍ତି ଜିଅସ୍ ସମ୍ପ୍ରଦାୟର। ମାନେ ତାଙ୍କ କେମିତି କଣ୍ଟ୍ରିବ୍ୟୁସନ୍ ଅଛି ଆଣ୍ଡ ଆମେରିକାର ଅର୍ଥନୀତିରେ ସେମାନଙ୍କର ଇହୁଦୀମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ। ତ ସେମାନେ ବି ଗୋଟେ ଛୋଟ କଣ୍ଟ୍ରି, ଏତେ ଡେଭଲପଡ ସେମାନେ, ମାନେ ସେମାନେ ଏସବୁ ଜିନିଷରେ କମ୍ପ୍ରମାଇଜ୍ କରନ୍ତିନି। କିଏ କ'ଣ କହିଲା, କ'ଣ ଇଣ୍ଟରନ୍ୟାସନାଲ ଇଏ ହେବ, ତାକୁ ସମସ୍ତେ ବିରୋଧ କରୁଛନ୍ତି। ସବୁ ମୁସଲିମ କଣ୍ଟ୍ରି ତା ଏଗେନଷ୍ଟରେ, ୟୁରୋପିଆନ କଣ୍ଟ୍ରିଜ୍ ବି କିଛି ତା ଏଗେନଷ୍ଟରେ ବି ଅଛନ୍ତି, ଇଏ କରୁଛନ୍ତି। ଆମେରିକା ତାକୁ ସପୋର୍ଟ କରେ, ସେ ଶୁଣେନି ସେସବୁ। ଯେତେବେଳେ ଇଣ୍ଟରନାଲ ସିକ୍ୟୁରିଟି କଥା ଆସେ, ଯେତେବେଳେ ମାନେ ନିଜର ନାଗରିକମାନଙ୍କ ଉପରେ ଆଟାକ୍ ହେଉଛି କିମ୍ବା ତାଙ୍କର ନିରାପତ୍ତାର ପ୍ରଶ୍ନ ଉଠେ, ସେ ସମୟରେ ଆମକୁ ଦୃଢ଼ ହେବାକୁ ପଡ଼ିବ। ଆଣ୍ଡ ଭାରତର ମୁଁ ତ ଅପିଲ କରିବି, ଭାରତର ସବୁ ରାଜନୈତିକ ଦଳ, ଇରେସ୍ପେକ୍ଟିଭ ଅଫ୍ there ଆଇଡ଼ିଓଲୋଜିସ୍, ତାଙ୍କର ଯାହା ବିଚାରଧାରା ହେଉନା କାହିଁକି, ଏସବୁ ଜିନିଷରେ ସମସ୍ତେ ଏକ ହେବା ଦରକାର, ନା କି ରିଲିଜିଅନକୁ ନେଇକରି ନିଜର ରାଜନୈତିକ ରୁଟି ସେକିବା ଦରକାର। ଏ ସମୟରେ ଆତଙ୍କବାଦର ସମୂଳ ବିଲୋପ ନିହାତି ଦରକାର। ଏଇଟା ସମସ୍ତ ଭାରତବାସୀଙ୍କର ହେଉଛି ମାନେ ମନୋଭାବ। ଏଇ ମନୋଭାବକୁ ବିଚାରକୁ ନେଇକି ଆମ ଭାରତ ସରକାରଙ୍କୁ ମାନେ ଚିନ୍ତା କରିବାକୁ ପଡ଼ିବ, ଆମକୁ ସେଇ ଟାଇପ୍ର ଷ୍ଟେପ୍ ନେବାକୁ ପଡ଼ିବ। ଭାରତ ଆଗ ଭାରତ ଆଉ ନାହିଁ। ମାନେ ନିଜକୁ ଭାରତ ବହୁତ ଆଗେଇ ଯାଇଛି, ଏବେ ବହୁତ ଆଗେଇ ଗଲାଣି ଇଣ୍ଟରନ୍ୟାସନାଲ୍ ଲେବୁଲରେ। ଭାରତର ଫରେନ୍ ପଲିସି ହେଉ, ମିଲିଟାରୀଲି ହେଉ, ମିଲିଟାରୀ ତ ବର୍ତ୍ତମାନ ଫିଫ୍ଥ, ଫୋର୍ଥ, ଫିଫ୍ଥରେ ଆସିବ ଭାରତ। କାହିଁକି? ଇଚ୍ଛା, will power, ମାନେ ଇଚ୍ଛା ଶକ୍ତିର ଅଭାବ ଅଛି। ଆମର ତିନିଟା ଏୟାରଫୋର୍ସ ଅଛି, ନାଭି ଅଛି, ଇନଫାଣ୍ଟ ଇଏ ଆମର ଆର୍ମି ଅଛନ୍ତି। ଏମାନେ ଏତେ ବଡ଼ ସେନା ଆମେ ରଖିଛେ କାହିଁକି? ଆମେ ଯଦି ଆମର ଇଣ୍ଟରନାଲ୍ ସିକ୍ୟୁରିଟି ଯଦି ବିପନ୍ନ ହେଉଛି, ବାରମ୍ବାର ବିପନ୍ନ ହେଉଛି, ଆମେ ୟୁଜ୍ ବି କରିବା କଥା ତାଙ୍କୁ ୟୁଜ୍ କରିବା କଥା। ଆମେ ଇଣ୍ଟରନ୍ୟାସନାଲ୍ କ'ଣ ଅଛି, ଇଣ୍ଟରନ୍ୟାସନାଲ୍ ପ୍ରେସର, ଫରେନ୍ ପଲିସି भाड़ में जाए, ଆମ ଇଣ୍ଟରନାଲ୍ ସିକ୍ୟୁରିଟି ଇମ୍ପୋର୍ଟାଣ୍ଟ। ହଁ, କିଛି ଡ୍ୟାମେଜ୍ ହୁଏ, ଯୁଦ୍ଧ ହେଲେ, ଏସବୁ ଜିନିଷ ହେଲେ କିଛି ଡ୍ୟାମେଜ୍ ହୁଏ। କିନ୍ତୁ ଆମେ କାହିଁକି ରାଫେଲ କିଣୁଛେ? ଆମେ କାହିଁକି ମିସାଇଲ୍ସ କିଣୁଛେ? ଆମେ କାହିଁକି ଆମ ମିସାଇଲ୍ ଡେଭଲପ୍ କରୁଛେ?
ଆମ କତିରେ ଅଗ୍ନି ଅଛି, ଆକାଶ ଅଛି, ପୃଥ୍ୱୀ ଅଛି। ଆମେ ନିଜେ ନିଜେ ବି ଆମେ ଆମ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଆମର ବହୁତ ହେଲାଣି। ତ ଆମେ ଏସବୁ ଜିନିଷ ଆମେ କାହିଁକି ଏତେ ଆମ ସୈନ୍ୟବାହିନୀକି ଏତେ ସୁଦୃଢ଼ କାହିଁକି କରୁଛେ? ଆମ ଇଣ୍ଟରନାଲ୍ ସିକ୍ୟୁରିଟି, ଆମ ଲୋକଙ୍କ ସୁରକ୍ଷା ପାଇଁ କରୁଛେ ନା। ତ ତା ପାଇଁ ଆମେ ଯଦି କହିବା ଆମର ଇଣ୍ଟରନ୍ୟାସନାଲ୍ ପ୍ରେସର ଅଛି, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମେ ତ ଅଲରେଡ଼ି ଏକ୍ସପୋଜ୍ କରିସାରିଛେ ପାକିସ୍ତାନକୁ କି ଯାହା ଯାହା ଏଠି ଟେରର ଆକ୍ଟିଭିଟିଜ୍, ଟେରରିଷ୍ଟ ଆକ୍ଟିଭିଟିଜ୍ ହେଉଛି, ତା ପଛରେ ଆଇଏସ୍ଆଇ ଅଛି ଆଣ୍ଡ ପାକିସ୍ତାନ ସରକାର ଆଣ୍ଡ ପାକିସ୍ତାନ ଆର୍ମିର ପୁରା ହାତ ଅଛି ତା ଭିତରେ। ତ ସେଟା ତ ମାନେ that is proven, ବହୁତ ଥର ପ୍ରୁଭ୍ ହେଇସାରିଛି। ମୁଁ ତ ଯାହା କହୁଥିଲି, କେବଳ ଚାଇନାକୁ ଛାଡ଼ିଲେ ତାକୁ ସପୋର୍ଟ କରୁଛି କି ପାକିସ୍ତାନକୁ? ତାପରେ ଯଦି କୌଣସି ଷ୍ଟେପ୍ ନ ନିଆ ହେଉଛି, ତାହେଲେ କ'ଣ କମ୍ପଲସନ୍? ସେଟା ମୁଁ ବି ମାନେ ବେଳେବେଳେ I mean doubt. ଯୁଦ୍ଧ ଦେଖନ୍ତୁ, କାର୍ଗିଲ ଭଳିଆ ଗୋଟେ ଯୁଦ୍ଧ ତ ହେଇଥିଲା, ପିଓକେ ଉପରେ ଆଟଲିଷ୍ଟ ହେଇପାରିବ। ସେଠି ଯାଇକି ଲଞ୍ଚ ପ୍ୟାଡ଼ ଗୁଡ଼ାକୁ ପୁରା ମାନେ ଇଏ କର, ତାକୁ ସର୍ଭେଲାନ୍ସରେ ରଖ। ସେଠି ପିଓକେରେ ଯାହା ଟେରରିଷ୍ଟ ଆକ୍ଟିଭିଟି ଯେଉଁ ହେଉଛି, ତାକୁ ଦମନ କର। ଆମେ କହୁନୁ ତୁମେ ଇସଲାମାବାଦ ଯାଅ, କରାଚି ଯାଅ, ଲାହୋର ଯାଇକିରି ଆଟାକ୍ କର। ପିଓକେ ଉପରେ ଯେଉଁ ଆକ୍ଟିଭିଟି ହେଉଛି, ସବୁଗୁଡ଼ା ଟେରରିଷ୍ଟ ଆକ୍ଟିଭିଟି ସେଇଠୁ ହେଉଛି, ପାକ୍ ଅକୁପାଏଡ଼ କାଶ୍ମୀରରେ, ଯେଉଁଟା କାଶ୍ମୀରକୁ ଲାଗିଛି, ସେଇଠୁ ହିଁ ଏଣ୍ଟ୍ରି ମାରୁଛନ୍ତି, ସବୁ ଟ୍ରେସପାସ୍ କରୁଛନ୍ତି। ତ ସେଠି କର। ବେଲୁଚିସ୍ତାନକୁ ସେଠିକାର ଇଏ ସେମାନେ ପାକିସ୍ତାନ ବିରୁଦ୍ଧରେ ତାକୁ ଡିପ୍ଲୋମାଟିକାଲି ଇଏ କରି ବେଲୁଚିସ୍ତାନ ଲୋକଙ୍କୁ ଆଣ, ସାଙ୍ଗରେ ଆଣ। ସିଏ ଯେମିତି କାଶ୍ମୀର କାଶ୍ମୀର ହେଉଛନ୍ତି, ତୁମେ ଆଣ, ପିଓକୁ ଆଣି ମିଶାଅ, କର। ସବୁବେଳେ ଗୋଟେ ଫୁଲ୍ ଫ୍ଲେଜେଡ଼ ୱାର୍ ଭଲ ନୁହଁ କେବେ ବି, କିନ୍ତୁ ୱାର୍ ହେଉଛି ନା ନାହିଁ ନିଜର ଏକ୍ଜିଷ୍ଟେନ୍ସ ବଞ୍ଚିବା ପାଇଁ? ୟୁକ୍ରେନ୍ ରଷିଆ ୱାର୍ 3 ବର୍ଷ ହେଲା ଚାଲିଛି। ସେଠି ଇସ୍ରାଏଲର ଆର ଚାଲିଛି ଯୁଦ୍ଧ, ପାଲେଷ୍ଟାଇନ୍ ସହିତ ଯୁଦ୍ଧ, ଲେବାନନ ସହିତ, ଇରାନ ସହିତ ତାର ଛାୟା ଯୁଦ୍ଧ ଚାଲିଛି। ଚାଲିଛି ଯୁଦ୍ଧ, ନିଜ ଏକ୍ଜିଷ୍ଟେନ୍ସ ପାଇଁ ଯୁଦ୍ଧ ଚାଲିଛି। ଆମେ ଆମ ଏକ୍ଜିଷ୍ଟେନ୍ସ ପାଇଁ ଆମେ କାହିଁକି ଆମ ମିଲିଟାରୀ ପାୱାରକୁ ୟୁଜ୍ ନ କରିବା? ଆଜି ମୁଁ କ'ଣ କହିଲି? ଆଜି ଯେଉଁ କାଶ୍ମୀର ମାନେ ପେହଲଗାଁରେ ଯେଉଁ ଆଟାକ୍ ହେଲା, ସେଠି ଦୁଇଟା ଲୋକାଲ ଲୋକ ଚାରିଟା ଥିଲେ ବୋଲି ତ ସେ କଲେ ନା। ସେମାନେ ତ ଏଇ ଭାରତୀୟ ମୁସଲମାନ ନା। ତ ସବୁ କିଛି ନା କିଛି ଏଇ ମାନେ ଆମରି ଭିତରର ହିଁ ସେ ସମ୍ପ୍ରଦାୟର ଲୋକଙ୍କ ସପୋର୍ଟ ପାଇକି ସେମାନେ କରୁଛନ୍ତି। ତମେ ପାର୍ଲାମେଣ୍ଟ ଆଟାକ୍ ଦେଖ, ତମେ ସେ ମୁମ୍ବାଇ ବମ୍ ବ୍ଲାଷ୍ଟ ଦେଖ, ତମେ ସେ 26/11 ଯେଉଁ ଇନସିଡେଣ୍ଟ ହେଇଥିଲା ସେଟାକୁ ବି ଦେଖ। ସେଥିରେ ନିଶ୍ଚୟ ଆମରି ଭାରତ ବର୍ଷରେ ଥିବା ସେଇ ସମ୍ପ୍ରଦାୟର ଲୋକ ତ ତାଙ୍କୁ ସପୋର୍ଟ କରିଛନ୍ତି ନା, ସପୋର୍ଟ କରିଛନ୍ତି ବୋଲି ତ ହେଇଛନ୍ତି ନା। ତେଣୁ ସେଥିପାଇଁ ସମସ୍ତଙ୍କୁ ଆମେ ଦାୟୀ କରିପାରିବାନି। କିଛି ଲୋକ ତା ଭିତରୁ ବାହାରିକି, କିଛି ଲୋକ ସେଇ ଟାଇପ୍ର ମାନସିକତା, ମାଇଣ୍ଡ ସେଟ୍ ନେଇକିରି ଜନ୍ମ ହେଇଛନ୍ତି। ଆମେ ଜେହାଦ କରିବୁ, କରିକିରି ଆମେ ଆଲ୍ଲାଙ୍କର ପ୍ୟାରା ହେବୁ, ଇଏ କରିବୁ, ସେ କରିବୁ, ତାଙ୍କ ଭିତରେ ଗୋଟେ ପୁରେଇ ଦିଆହେଇଛି। ତୋର ମନ ଥିବ, ମୋର ଏବେ ବି ମନେ ପଡ଼ୁଛି, 26/11ରେ ସେ ଯେଉଁ ଆସିକି ଆଟାକ୍ କରିଥିଲେ, ସେ ଯେଉଁ କସାବ ଧରା ହେଇଥିଲା, ସେ କହିଥିଲା, ଆମକୁ ବୁଝେଇ ଦିଆହେଇଥିଲା ଯେ ଆମେ ଯଦି କିଛି ମାରିବୁ, ଇଏ କରିବୁ, ମାଇଣ୍ଡ ୱାଶ୍ କରାହେଇଥିଲା ଯେ ଆମେ ଜନ୍ନତକୁ ପ୍ୟାରା ହେବୁ, ଆମେ କାଶ୍ମୀର ଝିଅ ମିଳିବ, ଆମେ ତାଙ୍କୁ ବାହା ମ୍ୟାରେଜ୍ କରିବୁ, ଯଦି ବି ମରିଗଲୁ ଆମେ ଜନ୍ନତରେ ପହଞ୍ଚିବୁ ଯାଇ। ତ ଗୋଟେ ଛୋଟ 20, 18, 20 ବର୍ଷ ପିଲାଙ୍କୁ ଯଦି ଏଇ ମାଇଣ୍ଡ ଭିତରେ ପୁରେଇ ଦିଆଯାଏ, ସେ କ'ଣ କରିବ? ତ ଯେଉଁଠି ଏଇ ଯେଉଁ ସୋର୍ସଟାକୁ, ଏଇ ହାଫିଜ ସଇଦ, ଏଇ ସୈଫୁଲ୍ଲା କସୁରୀ, ଦାଉଦ ଇବ୍ରାହିମ, ଏଇଭଳିଆ ଲୋକଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏମାନେ କାହିଁକି ବଞ୍ଚିଛନ୍ତି? ତାଙ୍କର ବଞ୍ଚିବାର ଅଧିକାର ନାହିଁ ଯଦି ସେମାନେ ଭାରତ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ଘୋଷଣା କରୁଛନ୍ତି। ସେମାନେ ଏବେ ବି ବଞ୍ଚିକି ବୁଲୁଛନ୍ତି ନା। ଭାରତ ଗୋଟେ ଏଡ଼େ ବଡ଼ କଣ୍ଟ୍ରି ହେଲାଣି, ଆମେ ଫିଫ୍ଥ ମିଲିଟାରୀ ମାନେ ଯଦି ଆମ ମିଲିଟାରୀ ପାୱାର ଦେଖାଯାଏ, ଆମେ ଆସୁଛେ 4-5 ଭିତରେ। ଆମେ ସେଇମାନଙ୍କୁ ଧରିପାରୁନୁ ଏପର୍ଯ୍ୟନ୍ତ। ତା ଭିତରେ ମାନେ କ'ଣ ସେଇଟା, ମାନେ କାହିଁକି ଏ ଜିନିଷ ହେଇପାରୁନି? ଏଇଟା ଆମର ଇଣ୍ଟେଲିଜେନ୍ସ ଫେଲିଓର କିମ୍ବା ଆମର ସେ ମାନସିକତା ନାହିଁ। ଆମେ କଂଗ୍ରେସ ଥିଲା, କରୁନଥିଲା, ଆମେ ଅଛେ, ଆମେ କରିବା। ଏବେ ଦେଖନ୍ତୁ, ଏଇଟା ଯୁବପିଢ଼ି ଆମ ଭାରତବର୍ଷରେ ହେଉଛନ୍ତି 70% ହେଉଛନ୍ତି ଯୁବକ। ବାରମ୍ବାର ମାନେ ଆମର ପ୍ରଧାନମନ୍ତ୍ରୀ ସବୁବେଳେ କହୁଛନ୍ତି, ଭାରତ ହେଉଛି ଯୁବ ଶକ୍ତିରେ ସମୃଦ୍ଧ। ତେଣୁ ଯୁବ ଶକ୍ତି ଆଗକୁ ଆସିଲେ ଧର୍ମ ଏସବୁ ଜିନିଷକୁ ଦେଖନ୍ତୁ, ସେ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ବୁଦ୍ଧିଷ୍ଟ ହୁଅନ୍ତୁ, ଜେନିଷ୍ଟ ମାନେ ଜୈନ ହୁଅନ୍ତୁ, ଏମାନେ ଧର୍ମ ଭିତ୍ତିକ ଏସବୁ ଜିନିଷକୁ ଇଏ କରିକି, ପଛ କରିକି କେମିତି ଭାରତର ସମୃଦ୍ଧି, ଭାରତର ଇଏ ପାଇଁ ନିଜକୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ। ନିଜ ଭାରତର ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ, ଭାରତର ଏକତା, ଅଖଣ୍ଡତା ଆଣ୍ଡ ଭାରତ ବର୍ଷ ନିଜ ଦେଶ ପ୍ରତି ଦେଶ ପ୍ରେମ ଜାଗ୍ରତ କରିବାକୁ ପଡ଼ିବ। ଏଠି ଖାଲି ଆମେ ଧର୍ମ, ଆମ ଧର୍ମ ହେଉଛି ଇଏ, ଆମ ଧର୍ମ ଭଲ, ଆମକୁ ଆମ ଧର୍ମକୁ ଯିଏ ମାନୁନାହାନ୍ତି ସବୁ, ମୁଁ ସମସ୍ତଙ୍କୁ, ସବୁ ଧର୍ମର ଯୁବକମାନଙ୍କୁ କହୁଛନ୍ତି। ତେଣୁ ସେସବୁ ଜିନିଷରୁ ବାହାରି ନିଜକୁ କିଛି କରିକି ଦେଖେଇବାର ଅଛି। ଆଣ୍ଡ ଦେଶ ପ୍ରତି ଦେଶ ପ୍ରେମରେ ଜାଗ୍ରତ ହୁଅନ୍ତୁ, ଦେଶ ପ୍ରତି ମାନେ ଡେଡିକେଟେଡ଼ ହୁଅନ୍ତୁ, କମିଟେଡ଼ ହୁଅନ୍ତୁ, ଦେଶ ପ୍ରତି ଯାହା ତୁମର ମାନେ ଦରକାର କଣ୍ଟ୍ରିବ୍ୟୁସନ୍ କରନ୍ତୁ, ତାହେଲେ ଯାଇକରି ଗୋଟେ ଦେଶ ସମୃଦ୍ଧ ହେବ ଏବଂ ଶକ୍ତିଶାଳୀ ହେବ।